ନୟନ।
ହଁ, ନୟନ।
ନୟନ ଠିକ।
ହଁ, ନୟନରେ ମୁଁ ଗାଇବି।
ନା, ଭାଇନା, ହବନି ନୟନ। ନୟନ ହବନି।
କଣ ନୟନ ହବନି କାହିଁକି?
ନୟନ କେମିତି କଣ ହବ ଭାଇନା, ଆପଣ ଇଏ କରିଦେଲେ?
କାହିଁକି ନୟନ?
ନ ୟ ନ।
ହଁ।
ୟ ତଳେ ଦୁଇ, ଇଂଲିଶ ଦୁଇ।
ଇଂଲିଶ ଦୁଇ କଣ?
ହଁ, ବୁଝ, କଥାଟା ବୁଝ।
ତମେ ହଠାତ୍ କଣ ଇଂଲିଶ ଆଡକୁ ପଳେଇଲ?
ହଁ, ନାଇଁ, ହଉ।
ଶୁଣ, ୟ ହଉଛି ଏକ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର, ସ୍ୱତନ୍ତ୍ର ଅକ୍ଷର ୟ।
ହଉ, ହବ।
ତେଣୁ ଏଠି ୟଟା ହଉଛି ଅବନା।
ହଁ।
ୟ ଯେତେବେଳେ ଲାଗିବ କୌଣସି ଏକ ବ୍ୟଞ୍ଜନ ଅକ୍ଷରରେ, ସେତେବେଳେ ସେ ମାତ୍ରାଯୁକ୍ତ ହବ। ୟ ଯେତେବେଳେ ପର୍ଯ୍ୟନ୍ତ ଏକାକୀ ଅଛି, ସିଏ ଅମାତ୍ରା, ଅବନା।
ହଁ ଭାଇନା, ବୁଝିପାରିଲି। ମୁଁ ଆକ୍ଚୁଆଲି କ'ଣ ବୁଝିପାରିଲିନି, ମୁଁ ହେଉଛି ଇଂଲିଶ ମିଡିୟମ ପିଲା, ABCD ବାଲା। ଏମାନେ ଅଙ୍ଗନବାଡି ବର୍ଣ୍ଣବୋଧ ବାଲା। ମୁଁ ସେଥିପାଇଁ ବୁଝିପାରିଲିନି, ସେଥିପାଇଁ ପଚାରିଲି। ଇଏ ବି ମତେ କହୁନାହାନ୍ତି ଏତେବେଳେ।
ସାର୍, ସେ ବୁଝିପାରୁନାହାନ୍ତି, ତାଙ୍କୁ ଏଇ ଅଙ୍ଗନବାଡିରେ ଏବେ ଆଡମିସନ ନବା ଦରକାର। ୟ ତଳେ କାଳେ ଇଂଲିଶ ଦୁଇ ଲେଖା ହଉଛି।
ଇଂଲିଶ ଦୁଇ, ଇଏ ତ ABCD ବାଲା ପରା, ଇଂଲିଶ ମିଡିୟମ।
ଆମେ ABCD
ତମେ ଆମ ଅଙ୍ଗନବାଡିରେ ଆଡମିସନ ନିଅ।
ଶ୍ରୀଚରଣ।
ଆଜ୍ଞା।
ତମକୁ ଆଗରୁ ମୁଁ ଗାଲୁଆ କହିଥିଲି, ଡିହ ଗାଲୁଆ କହିଥିଲି। ଏବେ ଆଉ ଗୋଟେ କଥା କହିବି, ଶୁଣିବ?
ହଁ, କହୁନାହାନ୍ତି କଣ, ବସ, ଆମେ ତ ଶୁଣିବା ଆଉ କଣ।
ପୁରା ନିଷ୍ଫଳ ଗାଲୁଆ ତମେ।
ଆଁ?
ନିଷ୍ଫଳ ଗାଲୁଆ।
ହଁ, ଏଇଟା ଅବଶ୍ୟ ମନକୁ ପାଇଲା।